ପବିତ୍ର ଉତ୍କଳ ଦିବସ ପାଇଁ ଉତ୍ସବ ମୁଖରିତ ହୋଇଉଠିଥିଲା ପୁରପଲ୍ଲୀ। ଏହି ପରିପ୍ରେକ୍ଷୀରେ କଟକ ବିଜେଡି କାର୍ଯ୍ୟାଳୟଠାରେ ଉତ୍କଳ ଦିବସ ପାଳିତ ହୋଇଛି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ସଭାପତିତ୍ୱରେ କରାଯାଇଥିବା ଉତ୍ସବରେ mayor Subash Singh, deputy mayor Damayanti Majhi, ମହିଳା ସଭାନେତ୍ରୀ ଅନିତା ବେହେରା, ବରିଷ୍ଠ ନେତା ମଧୁସୂଦନ ସାହୁଙ୍କ ସମେତ କର୍ପୋରେଟର, ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶାର ବରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବରପୁତ୍ରମାନଙ୍କ ଅବଦାନ ଅତୁଳନୀୟ ଥିଲା ବୋଲି ଅତିଥିମାନେ ମତ ରଖିଥିଲେ। ସେମାନଙ୍କ ଯୋଗୁଁ ଆଜି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ବରପୁତ୍ରମାନଙ୍କ ମଧ୍ୟରୁ ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସ ବଳରେ ବହୁ ଜନକଲ୍ୟାଣ କାର୍ଯ୍ୟ କରାଯାଇଥିଲା। ତାଙ୍କ ପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିବା କଥା ବିଜେଡି ନେତାମାନେ କହିଥିଲେ।
ବିଜୁ ଜନତା ଦଳ ତରଫରୁ ଏଠାରେ ଆମେ ଉତ୍କଳ ଦିବସକୁ ମହାସମାରୋହରେ ପାଳନ କରୁଛୁ। ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ପୋରେଟର ଭାଇମାନେ, ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ନେଇକି ଆମର ସମସ୍ତ ଯେଉଁମାନଙ୍କର କି ଅବଦାନ ଅଛି, ସେମାନଙ୍କୁ ସବୁ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ଯେଉଁ ଆମର ଦିବଂଗତ ନେତା ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ନୂଆ ରୂପରେଖ ଦେଇକି ବଢ଼ିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଯାହାକୁ କି ନବୀନ ପଟ୍ଟନାୟକ ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ତାଙ୍କର ଶେଷ ମାନେ ଆରମ୍ଭ କରିଥିଲେ। ତାହେଲେ ଆଜି ହସ୍ପିଟାଲରେ ରୋଗୀଟି ଆଜି ମନେ ପକାଉଛି ନବୀନ ବାବୁକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଯେତେବେଳେ ସେ କୌଣସି ସେଠି ସ୍ୱାସ୍ଥ୍ୟ ସେବା ପାଉନାହିଁ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ମନେ ପକାଉଛି। ଆଜି ଚାଷୀମାନେ ହା ହୁତାଶରେ ଅଛନ୍ତି, ଆଜି ଯୁବକମାନେ ବେକାରୀ ଯୋଗୁରୁ ଆଜି ହା ହୁତାଶରେ ଅଛନ୍ତି, ମା ମାନେ ସୁରକ୍ଷିତ ନୁହନ୍ତି, ଆଜି ଝିଅମାନେ କଲେଜ ଯିବାକୁ ଡରୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରଦାମ ପରିସ୍ଥିତି ହୁ ହୁ ହେଇ ବଢି ଚାଲିଛି, ଆଜି LPG gas ମିଳୁନାହିଁ। ସେ ପରିସ୍ଥିତିରେ ଆଜି ଉତ୍କଳ ଦିବସରେ ଆମେ ଏ ସରକାରକୁ ଚେତେଇ ଦଉଛୁ, ଯେ ଓଡ଼ିଶାର ଯାହା ହକ୍ ଅଛି, ଓଡ଼ିଶାବାସୀଙ୍କର ଯାହା ହକ୍ ଅଛି, ଆମର ପ୍ରିୟ ନେତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଓଡ଼ିଶାକୁ ଯୋଉ ଢଙ୍ଗରେ ଆଗକୁ ନଉଥିଲେ, ଯୋଉ ଓଡ଼ିଶାକୁ ନୂଆ କରିକି ଯୋଉ ଆମର ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ଯାହାକୁ ସାକାର କରୁଥିଲେ ନବୀନ ବାବୁ, ଆଜି ସେ କାମକୁ ଅଧୁରା ହେଇଯାଇଛି।
ହେଲେ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ ସମୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ଦିନରେ ବିଜେଡି ଉଚିତ ଜବାବ ଦେବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।